କଟକରେ ଏନଆଇଏ ଟିମ। ପହଲଗାମ ଆକ୍ରମଣରେ ଅଳ୍ପକେ ବର୍ତ୍ତିଥିବା କଟକ ଦେଉଳ ସାହିର ରଞ୍ଜିତ ଭୋଳ ଏବଂ ତାଙ୍କ ପରିବାରକୁ ପଚରାଉଚରା କରିଛି ଏନଆଇଏ ଟିମ। ପାଖାପାଖି ୨ ଘଣ୍ଟା ଧରି ପଚରାଉଚରା କରାଯାଇଛି। କେଉଁ ପରିସ୍ଥିତିରେ ଆତଙ୍କବାଦୀ ଆକ୍ରମଣ ହେଲା, ଆତଙ୍କବାଦୀମାନେ କେଉଁ ଭାଷାରେ କଥା ହେଉଥିଲେ, କିଭଳି ପୋଷାକ ପିନ୍ଧିଥିଲେ, ସେମାନଙ୍କୁ କ'ଣ କହିଲେ ଆଦି ଏସବୁ ବାବଦରେ ତଥ୍ୟ ନେଇଛି ଏନଆଇଏ। କେବଳ ସେତିକି ନୁହେଁ, ଆତଙ୍କବାଦୀଙ୍କ ଯେଉଁ ଫଟୋ ସାମ୍ନାକୁ ଆସିଛି ତାହାକୁ ପରିବାର ଲୋକେ ଚିହ୍ନଟ କରିଛନ୍ତି। ଏନଆଇଏ ଟିମ୍ର ଜଣେ ଏସ୍ପି ପାହ୍ୟାର ଅଧିକାରୀଙ୍କ ସହ ଜଣେ ଡିଏସ୍ପି ଓ ଆଇଆଇସି ପାହ୍ୟାର ଜଣେ ଅଧିକାରୀ ପଚରାଉଚରା କରିଥିଲେ। ଅନ୍ୟପଟେ ଅନେକ ଚେଷ୍ଟା ସତ୍ତ୍ୱେ ଗଣମାଧ୍ୟମକୁ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।